ନମସ୍କାର, ନ୍ୟୁଜ୍ 11 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଏବେ ଦେଖିବା ବର୍ତ୍ତମାନ ହେଡଲାଇନ୍ସ। ନୂଆ ଦଳ ଗଠିତ ହେବା ପରେ ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକ କରିବ ବିଜୁ ଜନତା ଦଳ। ଧାନର ଏମ୍ଏସ୍ପି ବୃଦ୍ଧି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ମହାନଦୀର ପାଣି ପ୍ରସଙ୍ଗ ମଧ୍ୟ ହୋଇପାରେ ଆଲୋଚନାର ବିଷୟ। ଖସିଲା ପାରଦ, ବଢ଼ିଲା ଶୀତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅନୁଭୂତ ହେଉଛି ଭୀଷଣ ଥଣ୍ଡା। ଶୀତରେ ଥରୁଛି ସାରା ରାଜ୍ୟ। ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ନେଉଛି ନୟାଗଡ଼ ପରୀ ହତ୍ୟା ମାମଲା। ନାବାଳିକାକୁ ନ୍ୟାୟ ଦାବିରେ ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ନୟାଗଡ଼ ଯଦୁପୁରକୁ ବିଜେପି କରିବ ପଦଯାତ୍ରା। ଥମୁନି ଷ୍ଟାର କପଲ ବର୍ଷା ଅନୁଭବଙ୍କ ପାରିବାରିକ କଳି। ଭାଇରାଲ ଅଡିଓକୁ ନେଇ ଅଭିଯୋଗ ଆଣିଲେ ସାଂସଦ ଅନୁଭବ ମହାନ୍ତି। ଅଡିଓ ପ୍ରମାଣିତ ହେଲେ ସୁରକ୍ଷା ନେବାକୁ ଅନୁରୋଧ। ଲଣ୍ଡନରେ ପୁଣି ଦେଖାଦେଲା କରୋନା ସଂକ୍ରମଣର ନୂଆ ଭାଇରସ। ଲାଗୁ ହେଲା କଟକଣା। ଡିସେମ୍ବର 30 ପର୍ଯ୍ୟନ୍ତ ସାମାଜିକ ଦୂରତାକୁ ପ୍ରାଧାନ୍ୟ। ଫିକା ପଡ଼ିବ ଖ୍ରୀଷ୍ଟମାସ। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟରେ ପରାଜୟର ସ୍ୱାଦ ଚାଖିଛି ବିରାଟ ବାହିନୀ। 8 ୱିକେଟରେ ଅତି ସହଜ ବିଜୟ ହାସଲ କଲା ଅଷ୍ଟ୍ରେଲିଆ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଜୁ ଜନତା ଦଳ ନୂଆ ଟିମ୍ ଗଠନ କରିବା ଆଜି ପ୍ରଥମ ଥର ପାଇଁ କରିବାକୁ ଯାଉଛି କାର୍ଯ୍ୟକାରିଣୀ ବୈଠକ। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ଖୋଜିବ ସମାଧାନର ବାଟ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଧାନର ଏମ୍ଏସ୍ପି ବୃଦ୍ଧି ଏବଂ ଦୀର୍ଘ ଦିନ ଧରି ଲାଗି ରହିଥିବା ମହାନଦୀ ପାଣି ଇତ୍ୟାଦି ହୋଇପାରେ ଆଲୋଚନାର ମୁଖ୍ୟ ବିଷୟ। ପୁଣି ତଳକୁ ଖସିଲା ପାରଦ। 2 ଦିନ ହେଲା ରାଜ୍ୟରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଶୀତରେ ଥରୁଛି ରାଜ୍ୟର ଅନେକ ଅଞ୍ଚଳ। ଫୁଲବାଣୀ, ଝାରସୁଗୁଡ଼ା, ବାରିପଦା ଏବଂ ଅନୁଗୁଳରେ ହାଡ଼ଥରା ଶୀତ ସାଙ୍ଗକୁ ଘରୁ ବାହାରିବା କଷ୍ଟକର କରିଛି ଘନ କୁହୁଡ଼ି। ଶୀତ ଦାଉରୁ ବଞ୍ଚିବା ପାଇଁ କିଏ ନିଆଁ ପୁଆଉଛି ତ କିଏ ନେଉଛି ଗରମ ଚାହାର ମଜା। ସେପଟେ ରେଢ଼ାଖୋଲର ଶୀତ କାକରରେ ଦିନ କାଟୁଛନ୍ତି ସ୍ଥାନୀୟ ଚାଷୀ। 5 ଦିନରୁ ଉଠିନି ଧାନ ବୋଲି ଆସିଲା ଅଭିଯୋଗ। ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି ନୟାଗଡ଼ ନାବାଳିକା ପରୀର ହତ୍ୟାକାଣ୍ଡ ମାମଲା। ପରୀ ପାଇଁ ବିଭିନ୍ନ ସ୍ଥାନରେ ଦେଖାଦେଉଛି ଜନ ଆନ୍ଦୋଳନ। ସେପଟେ କୁନି ଝିଅକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡୁଛି ବିଜେପି। ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ନୟାଗଡ଼ ଯଦୁପୁରକୁ ମହିଳା ମୋର୍ଚ୍ଚାର ପଦଯାତ୍ରା। ସିବିଆଇ ତଦନ୍ତ କରିବା ପାଇଁ ଦାବିକୁ ପୁଣି ଥରେ ଦୋହରାଇଲେ ବିଜେପି ମହିଳା ମୋର୍ଚ୍ଚା। ଗତକାଲି ଘଟଣାର ସନ୍ଦିଗ୍ଧ ସରୋଜ ସେଠୀ ଏବଂ ତାଙ୍କ ମା ଓ ବଡ଼ ଭଉଣୀକୁ ଉଠାଇ ନେଇ ଜେରା କରୁଛି ଏସ୍ଆଇଟି। ଓଲିଉଡ ଜଗତରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ଷ୍ଟାର କପଲ ଅନୁଭବ ଏବଂ ବର୍ଷା ରିଅଲ ଲାଇଫରେ ମଧ୍ୟ ଖୁବ୍ ଚର୍ଚ୍ଚାରେ। ପାରିବାରିକ କଳିକୁ ନେଇ ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଡିଓ ଏବଂ ଭିଡିଓ। ଏବେ ଭାଇରାଲ ହେଉଥିବା ଅଡିଓକୁ ନେଇ ମୁହଁ ଖୋଲିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅଡିଓ ବାବଦରେ ଲେଟର ପ୍ୟାଡରେ ଚିଠି ଲେଖି ପତ୍ନୀ ବର୍ଷାଙ୍କ ନାଁରେ ଅନୁଭବଙ୍କ ଅଭିଯୋଗ। କହିଲେ, ଅଡିଓ ଯାଞ୍ଚ କରାଯାଉ ଆଉ ପ୍ରମାଣିତ ହେଲେ ସୁରକ୍ଷା ଦେବାକୁ କଲେ ଅନୁରୋଧ। ପୁଣି ଡରାଇଲା କରୋନା। ଲଣ୍ଡନରେ ଦେଖାଦେଉଛି କରୋନା ସଂକ୍ରମଣର ପୁଣି ଏକ ନୂଆ ଭୂତାଣୁ। ସଂକ୍ରମଣ ରୋକିବା ପାଇଁ ଆଉ ଥରେ କଟକଣା ଜାରି କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଆସନ୍ତା ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ କରୋନାର ବିଭିନ୍ନ କଟକଣା ସହିତ ଭିଡ଼ରୁ ଦୂରେଇ ରହିବାକୁ ଦିଆଯାଇଛି ପରାମର୍ଶ। ଡିସେମ୍ବର 25ରେ ଲଣ୍ଡନରେ ଫିକା ପଡ଼ିବ ଖ୍ରୀଷ୍ଟମାସ। ଶେଷ ହେଲା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ। ଆଡିଲେଡ୍ ଟେଷ୍ଟରେ ଅତି ଲଜ୍ଜାଜନକ ପରାଜୟ ବରଣ କରିଛି ବିରାଟ ବାହିନୀ। 8 ୱିକେଟରେ ସିରିଜର ପ୍ରଥମ ଟେଷ୍ଟ ଉପରେ ବିଜୟ ହାସଲ କଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ବୋଲରଙ୍କୁ ସାମ୍ନା କରିପାରିଲେନି ବ୍ଲୁ ଆର୍ମି। ମାତ୍ର 36 ରନ୍ର ଭାରତର ସମସ୍ତ ବ୍ୟାଟ୍ସମ୍ୟାନ୍ ଢିଲେ। ଦେଇଥିବା 90 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 2 ୱିକେଟ୍ ବିନିମୟରେ ଅଷ୍ଟ୍ରେଲିଆ ହାସଲ